ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ତ ଭାଇ ଭଉଣୀମାନେ, ପବିତ୍ର ଦୁର୍ଗା ପୂଜାର ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ତ ଭାଇ ଭଉଣୀମାନେ, ଯେମିତି ଆପଣମାନେ ଜାଣିଥିବେ, ହେଉଛି ଏବେ ଦୁର୍ଗା ପୂଜା ମାନେ ଟାଇମ୍ ଚାଲିଛି ଆଉ ଆଜି ଅଷ୍ଟମୀ। ତ ଆଜି ଆମେ ଭିଡ଼ିଓଟା କରୁଛୁ। ତାପରେ ଥମ୍ବନେଲ୍ ତ ଦେଖି ଆପଣମାନେ ଜାଣିସାରିବେଣି କେଉଁ କେଉଁ ଜାଗାରେ ଆମେ ଭିଡ଼ିଓ କରୁଛୁ। ତ ଆଉଥରେ ବି କହିଦେଉଛି, ଗୋଟେ ଆମେ ଆଜି ଟ୍ରାଏ କରିବୁ 7ଟାରୁ 8ଟା ପୂଜା ମଣ୍ଡପ ଆପଣଙ୍କୁ ଦେଖିବାକୁ। ଗୋଟେ ହେଉଛି ନୟାପଲ୍ଲୀ, ଯେଉଁଟାକି ଭୁବନେଶ୍ୱର ପ୍ରମୁଖ, ମାନେ କହିବାକୁ ଗଲେ ଭଲ ସେଠି ହୁଏ ମେଢ଼, ଆଉ ହେଇଗଲା ବି ତୋରଣ ତାଙ୍କର ଭଲ ହିଁ ଗୋଟେ କରନ୍ତି। ସେଇ ଜାଗାରେ ଟ୍ରାଏ କରିବୁ। ଆଉ ଆଜି ଏତେ ଟାଇମ୍ ନାହିଁ, ଯଦି ହେବ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆଉ ଲୋକାଲ୍ ଯଦି ହେଇଗଲା ଗଙ୍ଗନଗର, ୟୁନିଟ୍ 8 ଆଉ ଅଶୋକନଗର ସେପଟେ ଯଦି ହେବ, ଆମେ ଟ୍ରାଏ କରିବୁ ନେକ୍ସଟ ଡେରେ ଗୋଟେ ଭିଡ଼ିଓ କରିବାକୁ। ଆଜି ଯେଉଁ ଭିଡ଼ିଓରେ ଆପଣମାନେ ଦେଖିବେ କି ନୟାପଲ୍ଲୀ ଆଉ ଶହୀଦନଗର, ତାପରେ ବମିଖାଲ, ଝାରପଡ଼ା, ତାପରେ ବରମୁଣ୍ଡା, ତାପରେ ପୁରୁଣା ଷ୍ଟେସନ ବଜାର। ତ ଏଇ ପ୍ରମୁଖ ଜାଗାରେ ଆମେ ଭିଡ଼ିଓ କରିବୁ ଆଜି। ତ ଚାଲନ୍ତୁ ଯିବା, ଭିଡ଼ିଓକୁ ଡେରି କରିବାନି। ଏବେ ତ ହେଇଗଲାଣି 3ଟା ପାଖାପାଖି, ଜଲ୍ଦି ଟିକେ ବାହାରି ଯାଉଛୁ, ଯେହେତୁ ଏବେ ମାନେ ଭିଡ଼ ତ ବହୁତ ଟାଇମ୍ ରହୁଛି ଏବେ, ତ ଜଲ୍ଦି ଟିକେ ବାହାରି ଯାଉଛୁ। ଆଉ ଯେମିତି ମାନେ କିଛି ଭିଡ଼ ଏତେ ହେବନି। ତଥାପି ତ 3ଟା ହେଇଗଲା, 3ଟାରୁ ଭିଡ଼ ଷ୍ଟାର୍ଟ ହେଇଯାଉଛି, ମାନେ ରାତି 1 2ଟା ପର୍ଯ୍ୟନ୍ତ ଲୋକ ବି ଯାଉଛନ୍ତି ମନ୍ଦିରକୁ, ଏଇ ଯେଉଁ ସରି ମାନେ ପୂଜା ମଣ୍ଡପକୁ। ତ ଏବେ ତ ହେଇଗଲାଣି 3ଟା ହେଇଛି, ଖରାବେଳ 3ଟା ହେଇଛି। ତ ଆମେ ଯାଉଛୁ ଏବେ। ଆଉ ଆଜି ଯିବ କମଲ, ଆମ ସାଙ୍ଗରେ ଅଛି କମଲ, ଜଗା ଅଛି, ଅଶୋକ ଆଉ ଜଗାର ଗୋଟେ ଭାଇ ବି ଜଣେ ଯାଉଛନ୍ତି। ତ ମୁଁ ଆଉ ଏତିକି ଆମେ ଯାଉଛୁ ଆଜି। ଆଉ ଏବେ 3ଟା ହେଇଗଲାଣି, ତ ଲେଟ୍ କରୁନୁ ଆଉ, ଜଲ୍ଦି ଯଥାଶୀଘ୍ର ବାହାରି ଯିବା, ନହେଲେ ପୁଣି ଭିଡ଼ ହେଲା ବେଳକୁ ଆସିଲା ବେଳକୁ ପୁଣି ପ୍ରୋବ୍ଲେମ୍ ହେବ। ତ ଟ୍ରାଏ କରିବ ଆପଣ 7ଟାରୁ 8ଟା ପୂଜା ମଣ୍ଡପ ଦେଖନ୍ତୁ, ଆଗକୁ ଦେଖନ୍ତୁ କ'ଣ କ'ଣ ମାନେ କେମିତି କ'ଣ ପୂଜା ମଣ୍ଡପ ସବୁ ଅଛି, ତ ଠାକୁର କେମିତି କ'ଣ ସଜାସଜି ହେଇଛି, ଲୋକ କେମିତି ଅଛି, କେଉଁଠି କ'ଣ ମୀନା ବଜାର ପଡ଼ିଛି, ସବୁ ପୁରା ଡିଟେଲ୍ସରେ ଆପଣମାନେ ଦେଖିବାକୁ। ତ ଚାଲନ୍ତୁ ଯିବା, ଡେରି କରିବା, ଷ୍ଟାର୍ଟ କରିବା। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଟ୍ରିଟା ପୁରୁଣା ଭୁବନେଶ୍ୱରର ଯେଉଁ ମେଢ଼ ଅଛି। ଆଉ ପହଞ୍ଚିଗଲୁଣି ଆସିକି। ଏପଟର ଏଣ୍ଟ୍ରିଟା ଦେଖିପାରୁଥିବେ। ଏମିତି ଯାଇକି ଆପଣମାନଙ୍କୁ ଏଇଠୁ ଲେଫ୍ଟ ମାର ଅଛି, ଦେଖିପାରୁଥିବେ ଲେଫ୍ଟ। ଫଟୋ ଉଠେଇ ଦିଅ, ଉଠେଇ ଦିଅ।
ଷ୍ଟେସନ ବଜାର ପୂଜା।
ଦେଖିପାରୁଥିବେ, ଯେମିତିକି ଆମେ ଆସିକି ମାଆଙ୍କ ପାଖରେ ପହଞ୍ଚି ଯାଇଛୁ। ମାଆଙ୍କ ମେଢ଼ ବି ବହୁତ ସୁନ୍ଦର ହେଇଛି। ମାଆଙ୍କୁ ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି।
ଆପଣ ଦେଖିଲେ, ଏଇଟା ହେଉଛି ପୁରୁଣା ଷ୍ଟେସନ ବଜାର। ବଢ଼ିଆ ମାନେ ଏଇଟା ହେଉଛି ଚାନ୍ଦି ମେଢ଼, ଏଇଟା ଆପଣ କଟକରେ ଜାଣିଥିବେ, ଏଇଟା ହେଉଛି ଚାନ୍ଦି ମେଢ଼। ଆଉ ଡେକୋରେସନ୍ ବହୁତ ହି ବଢ଼ିଆ ହେଇଛି ଏଠି, ଦେଖିପାରୁଥିବେ। ଆଉ ସୁନ୍ଦର ଦେଖାଯାଉଛି ଏଠି ପୁରା। ଆଉ ବଢ଼ିଆ ମାନେ ହେଇଛି ଯେମିତି ବାରାଣାସୀ ଷ୍ଟାଇଲ୍ର ମନ୍ଦିରଟା ଏଇଟା ପୁରା ହେଇଛି। ଆଉ ଦେଖିପାରୁଥିବେ ଭିତରଟା ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ମାନେ ଡେକୋରେସନ୍ କରିଛନ୍ତି ସେମାନେ ପୁରା। ଟୋଟାଲ୍ ଗୋଟେ ଭ୍ୟୁ ଦେଖେଇଦେଲେ ଆପଣଙ୍କୁ। ଆଉ ଗୋଟେ ସେଠି ଗୋଟେ ହେଇଛି ଗୋଟେ ଇଏ ଟାଇପ୍ର, ମାନେ ଯେମିତି ଗୋଟେ ଭୂତ ଟାଇପ୍ର ଗୋଟେ ହେଇଛି ସେଠି ଗୋଟେ। ଆପଣ ଦେଖିଥିବେ ଭିଡ଼ିଓର କ୍ଲିପ୍ରେ ପୂର୍ବରୁ ପକେଇଥିବେ, ପର କ୍ଲିପ୍ଟା ଦେଖିବେ ଆପଣ।
ଏଠି ଦେଖିପାରୁଥିବେ ଆପଣ, ଏଇଟା ଗୋଟେ ଛୋଟ ଟାଇପ୍ର ଭୂତ ଟାଇପ୍ର ଶୋ।
ତ ଆପଣମାନେ ଦେଖିପାରୁଥିବେ ଯେଉଁଭଳିଆ ଭିଡ଼, ମାନେ ଏଇଠି ଦେଖନ୍ତୁ ଅଲଗା ପ୍ରକାର ଭିଡ଼। ଏବେ ପୁରୁଣା ଷ୍ଟେସନ ଭଳିଆ ସରିଛି, ତାପରେ ଏବେ ଯିବା ବମିଖାଲ, ତାପରେ ଝାରପଡ଼ା, ତାପରେ ରସୁଲଗଡ଼, ତାପରେ ପୁଣି ନୟାପଲ୍ଲୀ, ବରମୁଣ୍ଡା ହେଇକି ସରିବ ଆଜି। ଆଉ ଫାଷ୍ଟ ଆମେ ପୁରୁଣା ଭୁବନେଶ୍ୱର ଷ୍ଟାର୍ଟ କରିବା, ଷ୍ଟାର୍ଟ କଲେ ଆଉ ତାପରେ ଧୀରେ ଧୀରେ ଏମିତି ସବୁ ଗୋଟେ ଗୋଟେ କଭର କରିକି ଯିବା। ଆଉ ଦେଖିପାରୁଥିବେ ଭିଡ଼ ଖାଲି ମାନେ ଅସମ୍ଭାଳ ଭିଡ଼ ଏବେ।
ତ ଯେମିତିକି ଦେଖିପାରୁଥିବେ, ଆମେ ଆସିକି ଏବେ ପହଞ୍ଚି ଯାଇଛୁ ବମିଖାଲ ଦୁର୍ଗା ପୂଜା। ଏଠି ବହୁତ ବଢ଼ିଆ ଡେକୋରେସନ୍ ହେଇଛି, ଆଉ ଏଇଠି ବି ତାଙ୍କର ଲେଖା ବି ହେଇଛି, ବମିଖାଲ ବୋଲି ସ୍ପେଶାଲ ଲେଖା ବି ହେଇଛି। ଆଉ ରୋଡ଼ ବି ବହୁତ ସାରା ଜାମ୍ ଅଛି। ଆମେ ତ ଏବେ ଆସିକି ପହଞ୍ଚିଲୁ, ଏତିକି ବେଳୁ ହିଁ ଅଲରେଡ଼ି 4ଟା ହେଇଛି, ତଥାପି ବହୁତ ଜାମ୍ ଅଛି। ଏପଟେ ବି ଗୋଟେ ଡିଜାଇନ୍ ହେଇକି ଡେକୋରେସନ୍ କରାହେଇଛି। ତାପରେ ଲାଇଟ୍ ଫାଇଟ୍ ଗୁଡ଼ାକ ରାତିରେ ଆସିଲେ ବହୁତ ବଢ଼ିଆରେ ଦେଖାଯିବ। ରାତିରେ ତ ଆମ ପାଖରେ ଯେହେତୁ ସମୟର ଟିକେ କମି ଅଛି, ରାତିରେ ବହୁତ ବି ଭିଡ଼ ହେଇଯିବ, ଆମେ ଆସିଲା ବେଳକୁ ବି ଲେଟ୍ ହେଇଯିବ। ଆଉ ଡେ ଲାଇଟ୍ରେ ଆମେ ଆସିଛୁ। ଏଠି ଆପଣ ଦେଖିପାରୁଥିବେ ବହୁତ ବହୁତ ସୁନ୍ଦର ହେଇଛି। ଆଉ ସେଠି ଏମିତି ଏଠି ଟାଇଗର ହେରିକା ବି ସବୁ ଏଠି ଅଛନ୍ତି। ଆଉ ଭିତରକୁ ଯିବା, ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଇଛି କ'ଣ ନାହିଁ। ଆଉ ଚାଲନ୍ତୁ ଯିବା। ଆଉ
ଏବେ ଯିବା ଭିତରକୁ, ଆଉ ଭିଡ଼ ତ ଅଛି ଟିକେ ଟିକେ, ଯିବା ଭିତରକୁ କେମିତି ଦେଖାଯାଉଛି। ଭାଇ ଭଉଣୀ ଦେଖିପାରୁଥିବେ କମଲ ବି ଆସିଯାଇଛି। କମଲ, କାହିଁ ତମ ଡେରି ହେଲା ଏତେ?
ଆରେ ଟିକେ ଆସିବା କାମ ଥିଲା ତ।
ମୋ ଭାଇଙ୍କର ଟିକେ କାମ ରହିଯାଉଛି। ଆଉ କ'ଣ କାମଟା, ଜନ୍ମଦିନ ଗୋଟେ ସାଙ୍ଗଟା ଥିଲା, ସେଥିପାଇଁ ତାଙ୍କର ଟିକେ ଲେଟ୍ ହେଇଗଲା। ଆଉ ଏବେ ଆସି ପହଞ୍ଚିଲେ। ଠାକୁରଙ୍କୁ ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି ଯେହେତୁ ଟାଇମ୍ ଲାଗିବ।
ଆହୁରି ଟାଇମ୍ ଲାଗିବ, ଅଧଘଣ୍ଟା ପ୍ଲସ୍ ଲାଗିଯିବ ଇଏ ଖୋଲିବା ପାଇଁ।
ହଁ, ଆଳତି ହଉ, ସନ୍ଧ୍ୟା ଆଳତି, ସେଥିପାଇଁ ଦେଖେଇ ହେଲାନି। ଆଉ ଦେଖିବା ଆଗକୁ ଯିବା, ପୁଣି ଝାରପଡ଼ା ଯିବା, ତାପରେ ରସୁଲଗଡ଼।
ଆଗକୁ ଯିବା, ନହେଲେ ଆସିବାରି ଟାଇମ୍ ଯଦି ହୁଏ ଆସିବା, ନହେଲେ ଆଉ
ହଁ, ଦେଖିବା ଯଦି ଠିକ୍ ଟାଇମ୍ ଠିକ୍ ଠାକ୍ ହେଲା ତାହେଲେ ପଳେଇ ଆସିବା। ଏବେ ଯିବା ଝାରପଡ଼ା ଯିବା, ତାପରେ ରସୁଲଗଡ଼, ତାପରେ ନୟାପଲ୍ଲୀ, ତାପରେ ବରମୁଣ୍ଡା। ଆଉ ଚାଲନ୍ତୁ ଯିବା।
ବରମୁଣ୍ଡା ସାରିକି ଯିବା। ଆଉ ଚାଲ ଦେଖିବା ତ, ଏଇଟା ହେଉଛି ଆମେ ପହଞ୍ଚିଗଲୁ ଝାଡ଼ପଡ଼ା ପୂଜା ମଣ୍ଡପଟି।
ହଁ,
ଦେଖନ୍ତୁ ଗେଟ୍ ଏବଂ ତୋରଣଟା କିପରି ମାନେ ସୁନ୍ଦର ଭାବେ ବଢ଼ା ହେଇଛି।
ଏ ଜାଗା ବଡ଼ ନା, ସେଇଥିପାଇଁ ଭଲ ହେଇଛି।
ବଡ଼ ଜାଗାକୁ ବଢ଼ିଆ ବି ହେଇଛି। ତ ଦେଖନ୍ତୁ ଟିକେ ପୁରା ଟୋଟାଲ
ଧର ଧର, ଏଇଟା ଧର, ଧର, ଏଇଟା ଧର ସେଇଟା।
ଦେଖନ୍ତୁ, ଏଇଟା ଝାଡ଼ପଡ଼ାର ଗେଟ୍ଟା ଟୋଟାଲ ହେଇଛି। ଟୋଟାଲଟା ଦେଖନ୍ତୁ,
ହଁ
ମଡ଼ର୍ଣ୍ଣ ଅଡ଼ିଓ ସେଟଅପ୍ ବି ଗୋଟେ କରାହେଇଛି। ତ ଏଠି ମାନେ ଡ୍ୟାନ୍ସ ପ୍ରୋଗ୍ରାମ ହେରିକା, ମାନେ ମେଲୋଡ଼ି ଟାଇପ୍କା ସବୁ ଏଇଠି ହେଉଛି।
ହଁ, ମେଲୋଡ଼ି ଫେଲୋଡ଼ି କରାହେଇଛି ତାଙ୍କ ବୋଧେ ଭସାଣି ବି ଏଇ ବୋଧେ ମଡ଼ର୍ଣ୍ଣ ଅଡ଼ିଓ ସେଟଅପ୍ଟା ଯିବ। ଆଉ ହେଇଗଲା ବଢ଼ିଆ ଡେକୋରେସନ୍ ହେଇଛି ପୁରା, ମାନେ ସବୁଠୁ ବେଷ୍ଟ ଯଦି କୋଉଟା ହେଇଛି ମୋତେ ତ ପର୍ସନାଲି ଝାରପଡ଼ା ଲାଗିଲା।
ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଆଉ ଲୋକ ବି ଏବେ ଅଛନ୍ତି ଠିକ୍ଠାକ୍ ପୁରା। ଯିବା ଭିତରକୁ ଏବେ, ଠାକୁରଙ୍କୁ ଦେଖିଦେବା। ବହୁତ ମାନେ ଟିକେ ବଡ଼ ପଡ଼ିଆ ଅଛି ବୋଲି ଭଲ ଲାଗୁଛି, ଦେଖିପାରୁଥିବେ ସବୁ ଭିଡ଼ ବି ଅଛି ସବୁ।
ବଡ଼ ଗହଳି ବହୁତ ଅଛି।
ରାତି ବି ହେଇଗଲାଣି ଟିକେ ଟିକେ, ମାନେ ସନ୍ଧ୍ୟା ହେଇଗଲାଣି।
ସନ୍ଧ୍ୟା ଆସିଲାଣି, ମାନେ ପାଗଟା ବି ଆଜି ମସ୍ତ ପାଗ ଦେଇଛି, ନା ବର୍ଷା ନା ଖରା, ବଢ଼ିଆ ଲାଗୁଛି।
ହଁ, ଖରା ଫରା କିଛି ନାହିଁ, ଆରାମସେ ଦେଖିପାରିବେ।
ତ ଭାଇ ଭଉଣୀମାନେ ଦେଖିପାରୁଥିବେ, ଆମେ ଝାଡ଼ପଡ଼ାର ଦୁର୍ଗା ସମିତି ସବୁ ଆମର କରିଛନ୍ତି।
ସେ ଡ୍ରାଗନ୍ ଦେଖ, ଧୀରେ ଧୀରେ ଉଠିଗଲା।
ହଁ ଭାଇ, ପାଟି କରନି। ତ ଭାଇ ଭଉଣୀ ଦେଖିପାରୁଥିବେ, ବର୍ତ୍ତମାନ ଅଶୋକ ଜନ୍ମଦିନ ଆମେ ସେଲିବ୍ରେଟ୍ କରିବାକୁ ଅଛି। ତ ଆ ପୂର୍ବରୁ ଯେଉଁ କ୍ଲିପ୍ ଦେଖିଥିବେ, ସେଇଟା ହେଉଛି କାଲିର ଭିଡ଼ିଓ ଯେଉଁଟାକି ଆମେ ତିନିଟା ପୂଜା ମଣ୍ଡପ ଦେଖେଇଥିଲୁ ଆପଣଙ୍କୁ। ଆଜି ଅଶୋକର ଜନ୍ମଦିନଟା କରିଦେବା, ତାପରେ ସେଇଠୁ ଯିବା। ଆଉ ଯେତିକି ଆଉ ରେଷ୍ଟ ଆପଣ ଯେତିକି କହିଥିଲେ, ଚାରିଟା ପୂଜା ମଣ୍ଡପ ଅଛି, ସେଇଟା ଦେଖେଇବି। ଆଉ ଅଶୋକ ଜନ୍ମଦିନଟା ଏବେ କରିଦେବା। ଦେଖିପାରୁଥିବେ, ଅଶୋକ ଜନ୍ମ, ଅଭିଷେକ ଆସିଛି, ଏ ଅନା ଭାଇ ଅଭିଷେକ, ତାପରେ ହେଇଗଲା ଅଶୋକ ଏଇଠି। ହାପି ବାର୍ଥଡେ କହିଦେବେ କମେଣ୍ଟରେ। ଆଉ ଆସିଛି ଅନା ଭାଇ ଆସିଛି ଏଇଠି। ଆଉ ଏଠି ହେଲା କମଲ, ଏତିକି ହେଲା। ତାପରେ ଅଶୋକ ଜନ୍ମଟା କରିଦେବା, ଡେରି ହେଲାଣି।
ଏ ହାପି ବାର୍ଥଡେ, ହାପି ବାର୍ଥଡେ।
କାଟ କାଟ କାଟ। Happy birthday to you, happy birthday to you, happy birthday to you,
ପଡ଼ିଯା ଭାଇ, କ'ଣ ହଉଛି? ଏମିତି ସାଙ୍ଗ ଭାଇ କରିପାରିବୁ ନା?
Happy birthday to you.
କାଟନୁ, କାଟ, ଛାଡ଼ ତୁ। ହଁ, କର ରେ।
ଜମା ଇଆଡ଼େ ସିଆଡ଼େ ପକାନି।
ହଁ, ଏ ଅଭିଷେକ, ଟିକେ ଖାଇବୁ। କମଲ।
ହଁ, ଆରେ ଆଶିଷକୁ ଦେ, ଆଶିଷକୁ ଦେ।
ଭାଇ, ଟୋଟାଲଟା ପକା, ଟୋଟାଲଟା ପୁରା।
ହଁ, ରେଡି।
ଏ ତୁ ପୁରା ଟୋଟାଲଟା। ଚାଲ, ସଇଲା କେକ୍ ଖାଇବା।
ତାଲା
ନିଜ ଲାଗୁ ନିଜେ କେତେଟା ଖୁଆ ବି କେହି ନାହାନ୍ତି।
ଆମର ବଜେଟ୍ ନଥିବାରୁ ସ୍ନୋ ଆସିପାରିଲାନି, ସେଥିପାଇଁ କ୍ଷମା ମାଗୁଛୁ ଆମେ।
କାଟ କାଟ କାଟ।
ଆରେ ବର୍ଷାଟା ବି ହେଇଛି ନା।
କାଟି ଖୁଆ, ଫର୍ମାଲିଟି ମେଣ୍ଟେନ କର, ଜଲ୍ଦି ଫର୍ମାଲିଟି କର।
ଚେରି ଗୋଟେ ଖା, ତାପରେ ଗୋଟେ ଗୋଟେ ଦିନ ନଥିବ।
ଫର୍ମାଲିଟି କରିକି ଛାଡ଼ିଦେବାକୁ।
ଆରେ।
ସେଇଟା ଖାଆନ୍ତି।
ଦେଖିପାରୁଥିବେ, ଆଉ ଗୋଟେ ହେଉଛି ସ୍ପେଶିଆଲ ଖବର, ନୂଆ ଗାଡ଼ି ହେଇଛି ଆଶିଷର। ଦେଖିପାରୁଥିବେ ଗାଡ଼ି। ଆଉ ଉପରେ ଡିଟେଲ୍ ଭିଡ଼ିଓ ଆସିବ ପୁରା। ଆଉ ଏଇଟା ହେଉଛି ଇନଫିନିଟି, ଦେଖିପାରୁଥିବେ ଇନଫିନିଟି ଇଭି ଗାଡ଼ିଟା ଏଇଟା। ଆଉ ଆ ଉପରେ ଡିଟେଲ୍ ଭିଡ଼ିଓ ପୁରା ଆସିବ ଗୋଟେ। ଏବେ ଟିକେ ଟିକେ ଦେଖେଇ ଦେଉଛି, ଡିଟେଲ୍ ଭିଡ଼ିଓ ଆସିଲେ ଆପଣମାନେ ଦେଖିବେ ଆଉ କ'ଣ କେତେ ପ୍ରାଇସ୍ ଅଛି, ଆର ରେଞ୍ଜ କେତେ କ'ଣ ରହୁଛି ଦେଖିବେ। ତ ଏବେ ଆଉ ଡେରି କରିବାନି, ଯିବା ଆଉ ପୂଜା ମଣ୍ଡପରେ ଦେଖିଦେବା ଚାରିଟା ଜଲ୍ଦି ଜଲ୍ଦି। ବର୍ଷା ବି ଛାଡ଼ିଛି, ସକାଳୁ ବର୍ଷା ହେଉଛି, ଆଉ ବର୍ଷାଟା ଛାଡ଼ିଛି ଏବେ। ଜଲ୍ଦି ଜଲ୍ଦି ଯିବା, ଦେଖିଦେଇକି ଆସିବା ପୂଜା ମଣ୍ଡପରେ। ଆଉ ଭାଇ ଭଉଣୀମାନେ ଦେଖିପାରୁଥିବେ, ବର୍ତ୍ତମାନ ଶହୀଦନଗର ପୂଜା ମଣ୍ଡପ ପାଖରେ ପହଞ୍ଚିଗଲୁଣି ଆସିକି। ଆଉ ଭିଡ଼ ଟିକେ ଏବେ ନର୍ମାଲ୍ ଅଛି, ଜଲ୍ଦି ଯାଇ ଦେଖିଦେଇ ପଳେଇ ଆସିବା। ତାପରେ ରସୁଲଗଡ଼, ନୟାପଲ୍ଲୀ ଆଉ ବରମୁଣ୍ଡାରେ ଯିବା। ତ ଚାଲନ୍ତୁ ଯିବା, ଜଲ୍ଦି ଦେଖିଦେବା। ତ ଭାଇ ଭଉଣୀ ଦେଖିପାରୁଥିବେ, ଏଇଟା ହେଉଛି ଶହୀଦନଗର ପୂଜା ମଣ୍ଡପର ତୋରଣ। ଆଉ ତାଙ୍କର ଏଇଟା ମାନେ ଯେମିତି ରାମ ଟେମ୍ପଲ୍ ଗୋଟେ ଯେଉଁ ଅଯୋଧ୍ୟା ଟାଇପ୍ର ଗୋଟେ କରିଛନ୍ତି ସେଇଠି, ଆଉ ବହୁତ ହି ବଢ଼ିଆ ଦେଖାହେଉଛି। ଆଉ ଏବେ ଯିବା ଭିତରୁ, ଲୋକ ଟିକେ ଭିଡ଼ କମ୍ ଅଛି, ଯିବା ଚାଲନ୍ତୁ ଭିତରୁ ଯିବା।
ବର୍ଷା ସକାଶୁ ଟିକେ କମ୍ ଅଛି।
ତାପରେ କମଲ ବି ଆସି, ଆଜି ଟିକେ କ୍ୱାଲିଟି ଏପଟ ସେପଟ ହେବ, କାରଣ ଏଇଟା ଆଇଫୋନ୍ରେ ସୁଟ୍ ହେଉନି, ଏମ୍ଆଇରେ ଏଇଟା ସୁଟ୍ କରୁଛୁ ଆମେ, ଏମ୍ଆଇ ନୋଟ୍ 10 ପ୍ରୋରେ। ଆଉ ଟିକେ କ୍ୱାଲିଟିରେ ଏପଟ ସେପଟ ହେବ, ତ ଆଡ଼ଜଷ୍ଟ କରିଦେବେ। ଆଉ ଜଗା ତ ଆସିପାରିଲାନି, ଟିକେ କାମ ଥିଲା ତ ଆସିପାରିଲାନି। ଦେଖିପାରୁଥିବେ, ବହୁତ ହି ବଢ଼ିଆ ସୁନ୍ଦର ଡେକୋରେଟ୍ ହେଇଛି। ଦେଖନ୍ତୁ, ସବୁଠୁ ମୋତେ ମାନେ ସବୁଠୁ ଭୁବନେଶ୍ୱର ଯେତିକି ଅଛି ପୂଜା ମଣ୍ଡପ, ଶହୀଦନଗରରେ ଠାକୁର ମାନେ ମୂର୍ତ୍ତିଟା ବହୁତ ବଢ଼ିଆ କରିଥାନ୍ତି। ଆଉ ଦେଖିପାରୁଥିବେ ମାଆଙ୍କୁ। ଏବେ ଟିକେ ସିନେମାଟିକ୍ ସଟ୍ ଦେଖିଦିଅନ୍ତୁ, ତାପରେ ମାଆଙ୍କୁ ଦେଖାଉଛୁ ଆମେ।
ଭାଇନା, କେମିତି ଲାଗୁଛି ମୂର୍ତ୍ତିଟା?
ଇଏ ସଜାଉଛି, ଭଲ ହେଇଛି। ଆଉ ଏଇଟା ପୁରୁଣା ମେଢ଼, ଭଲ ଲାଗେ। ଆମେ ପ୍ରତିଦିନ ଆସୁ ପ୍ରତିବର୍ଷ। ଶହୀଦନଗର ମେଢ଼ ପୁରା ଫେମସ୍ ମେଢ଼।
ହଉ ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଭାଇ ଭଉଣୀମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ବର୍ତ୍ତମାନ ଶହୀଦନଗର ପୂଜା ମଣ୍ଡପର ମୂର୍ତ୍ତିଟା ବହୁତ ମାନେ ସୁନ୍ଦର ହେଇଛି, ମାନେ ସୁନ୍ଦର ଏଇଠି ସବୁଠି ସବୁ ବର୍ଷ ଏଇଠି ବହୁତ ହି ବଢ଼ିଆ ମାନେ ମୂର୍ତ୍ତି କରାହୁଏ। ମାନେ ସବୁ ପୂଜା ମଣ୍ଡପ ଅପେକ୍ଷା ଏଇଟା ଟିକେ ଭଲ ମାନେ କରାହେଇଥାଏ। ଆଉ ଦେଖିପାରୁଥିବେ, ମାଆଙ୍କ ପୁରା ମୂର୍ତ୍ତି ବହୁତ ସୁନ୍ଦର ଦେଖାଯାଉଛି ପୁରା। ଆଉ ଲୋକ ବି ଅଛନ୍ତି, ଭିଡ଼ ପୁରା ଲୋକ ଅଛନ୍ତି ଏବେ। ଦେଖିପାରୁଥିବେ, ଲୋକ ପୁରା ଭିଡ଼ ଅଛନ୍ତି ଲୋକ ଏବେ ବହୁତ ଭିଡ଼ ବି ଟିକେ ଟିକେ ହେଇଗଲାଣି, ବର୍ଷା ଯେହେତୁ ଛାଡ଼ି ଯାଇଛି, ଭିଡ଼ ଟିକେ ଟିକେ ହେଇଗଲାଣି। ଆଉ ଏବେ ତ ଦେଖିଲେ ଆପଣ, ଦେଖିଲେ ଶହୀଦନଗର, ଏବେ ଯିବା ରସୁଲଗଡ଼ଟା। ଆଉ ଜଲ୍ଦି ପଳେଇବା, ଟିକେ ଡେରି ହେଲାଣି ବି, କାରଣ ଲେଟ୍ ହେବ ପୁଣି ସେତେବେଳକୁ ଆଉ ଭିଡ଼ ପୁଣି ବଢ଼ିଯିବ। ଆଉ ଦେଖିପାରୁଥିବେ, ଏବେ ଚାଲନ୍ତୁ, ଫଟୋରା ସବୁ ପକେଇଦେଇ କମ୍ୟୁନିଟି ଟ୍ୟାବ୍ରେ ସମସ୍ତଙ୍କର ପୂଜା ମଣ୍ଡପର ଦେଖିପାରିବେ। ଆଉ ଚାଲନ୍ତୁ ଯିବା ଏବେ ଶହୀଦନଗର, ଯେଉଁ ସରି ରସୁଲଗଡ଼ ପାଇଁ ଯିବା, ରସୁଲଗଡ଼ ପୂଜା ମଣ୍ଡପରେ ଦେଖିବା। ଆପଣ ଦେଖିପାରୁଥିବେ, ଏଠି ପୁରା ଦୋକାନ ବଜାର ବି ପୁରା ପଡ଼ିଛି ଶହୀଦନଗରରେ। ଆଉ ରାମଦୋଳି ଫାମଦୋଳି ପୁରା ପଡ଼ିଛି ଏଠି। ଆଉ ସେପଟେ ତାଙ୍କର ମେଲୋଡ଼ି ଫେଲୋଡ଼ି ହେଉଛି ରାତିରେ ଏଠି। ଆଉ ଦେଖିପାରୁଥିବେ, ସବୁ ଷ୍ଟଲ୍ ଏଠି ଟିକେ ଛୋଟ ଅଛି, ଚଳିବ।
ଆଉ ରାବଣ ପୋଡ଼ି କଥା ତ ମୁଁ ଜାଣିନି, ଆଜି ତ ନବମୀ, ରାବଣ ପୋଡ଼ି କଥା ମୁଁ ଜାଣିନି କ'ଣ ତାଙ୍କର ଅପଡ଼େଟ୍। ଆଉ ଏବେ ଯିବା ରସୁଲଗଡ଼ଟା ଯିବା, ଡେରି ହେଲାଣି। ଆଉ ଏଠି ତ ହୁଏନି ସେମିତି, ବେସିକାଲି ହୁଏନି ବୋଧେ, ଆମେ ବରମୁଣ୍ଡାରେ ହିଁ ବେଶୀ ହୁଏ। ଏଠି ତ ଲେଜର ଶୋଟା ଏଠି ହୁଏ। ଆଉ ଯିବା ଏଠି, ଆଉ ଡେରି କରିବାନି। ଆଉ ଚାଲନ୍ତୁ ରସୁଲଗଡ଼ ଦେଖା ହେବା। ଭାଇ ଭଉଣୀ ଦେଖିପାରୁଥିବେ, ବର୍ତ୍ତମାନ ଆସି ପହଞ୍ଚିଗଲେଣି ରସୁଲଗଡ଼ ପୂଜା ମଣ୍ଡପରେ। ଦେଖିପାରୁଥିବେ ରସୁଲଗଡ଼ ପୂଜା ମଣ୍ଡପ। ଦେଖିପାରୁଥିବେ ରସୁଲଗଡ଼ ପୂଜା ମଣ୍ଡପର ତୋରଣଟା ଏଇଟା ମାନେ ମନ୍ଦିର ଟାଇପ୍ର ଗୋଟେ ହେଇଛି। ଆଗରୁ ଫ୍ରଣ୍ଟରୁ ଆପଣଙ୍କୁ ଦେଖାଉଛି। ଏଇଟା ଦେଖିପାରୁଥିବେ, ଏବେ ବର୍ଷାଟା ହେଇଛି ଯୋଉ ଅସୁବିଧା। ଆଉ ଦେଖିପାରୁଥିବେ, ଏଇଟା ହେଉଛି ରସୁଲଗଡ଼ର ତୋରଣ। ଆଉ ଭିତରକୁ ଯାଇକି ଆପଣଙ୍କୁ ଦେଖାଉଛି ସାଙ୍ଗେ ସାଙ୍ଗେ, ଆଉ ଟିକେ ମଝିକୁ ପଳଉଛି। ଏଇଟା ତୋରଣଟା ସୁନ୍ଦର ମାନେ ସଜା ହେଇଛି, ଲୋକ ଭିଡ଼ ଅଛନ୍ତି ପୁରା। ଆଉ ଏଇଟା ବଡ଼ ଫିଲ୍ଡ ବୋଲି ଏଠିକି ମାନେ ଏତେ ଭିଡ଼ କ୍ରାଉଡ଼ ଜଣାପଡ଼ୁନି। ବଡ଼ ଫିଲ୍ଡ ପୁରା ଏଇଠି ଦେଖିପାରୁଥିବେ, ଲୋକ ଏଇଠି ଅଛନ୍ତି। ଆଉ ଭିତରକୁ ଯିବା ଏବେ, ଫଟୋ ଚାରିଟା ଉଠେଇଦେବା, ତାପରେ ଭିତରକୁ ଯିବା।
ଭାଇ ଭଉଣୀମାନେ ଦେଖିପାରୁଥିବେ, ଆମେ ଏଇନା ରସୁଲଗଡ଼ ଦୁର୍ଗା ପୂଜା କମିଟିର ଯେଉଁ ଆମ କରିଛନ୍ତି ମାଆଙ୍କ ମୂର୍ତ୍ତି, ସେ ତା ଭିତରକୁ ପଶୁଛୁ ତୋରଣ ଭିତରେ।
ତ ଭାଇ ଭଉଣୀ ଦେଖିପାରୁଥିବେ, ବର୍ତ୍ତମାନ ନୟାପଲ୍ଲୀ ପୂଜା ମଣ୍ଡପ ପାଖରେ ପହଞ୍ଚିଗଲୁଣି। ଏଇଟା ହେଉଛି ନୟାପଲ୍ଲୀ ପୂଜା ମଣ୍ଡପର ତୋରଣ, ଭିତରକୁ ଯିବା ଏଇଟା ପୁରା। ଆଉ ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ମାନେ ତୋରଣ ଏଇଠି ହେଇଛି, ତା ଡିଜାଇନ୍ ବଢ଼ିଆ ଦେଖାଯାଉଛି ସୁନ୍ଦର ପୁରା। ଆଉ ଭିତରକୁ ଗଲେ ପୁରା ଦେଖିବା ଭିତରେ କ'ଣ କେମିତି ସଜାସଜି ହେଇଛି। ଆଉ ଚାଲନ୍ତୁ ଭିତରକୁ ଯିବା ଏବେ। ଆଉ ଦେଖିପାରୁଥିବେ, ନୟାପଲ୍ଲୀ ପୂଜା ମଣ୍ଡପରେ ପହଞ୍ଚିଗଲେଣି। ଆଉ ଭିଡ଼ ବି ଦେଖିପାରୁଥିବେ ଆପଣମାନେ, ହେଭି ଭିଡ଼ ପୁରା। ଭିତରକୁ ଯିବା, ଭିତରକୁ ଯିବା ପୁରା।
ଆମେ କାଲି
କ'ଣ କହୁଛୁ? ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ନୟାପଲ୍ଲୀ ପୂଜା ମଣ୍ଡପ ପୁରା ସାର୍ଟ ଥିମ୍ର ଭିତରଟା ପୁରା ହେଇଛି। ଦେଖିପାରୁଥିବେ, ପୁରା ସବୁ ପ୍ରକାର ସାର୍ଟ ଏଇଠି ଅଛି। ଆଉ ପୁରା ଗୋଟେ ସୁନ୍ଦର ଦେଖାଯାଉଛି ପୁରା। ଆଉ ଭିତରଟା ବି ଦେଖିପାରୁଥିବେ। ଅମଲ ଫଟୋର ନେଇଯା।
ଚାଲନ୍ତୁ, ଗାର୍ଡ କରୁଛନ୍ତି ରାସ୍ତା ଗୁରା, କାଇଁ ଫଟୋ ଉଠେଇ ଲୋକ ଯିବେ।
ତ ଭାଇ ଭଉଣୀମାନେ, ଯେମିତି ଆପଣମାନେ ଦେଖିଲେ ପୂର୍ବ ସବୁ କ୍ଲିପ୍ରେ, ମାନେ ଦଶହରା ଆପଣମାନଙ୍କୁ ପାଖାପାଖି ସବୁ 5ଟା 6ଟା ମେଢ଼ ଆପଣ ଦେଖେଇ ଦେଇଥିଲି। ଆଉ ବରମୁଣ୍ଡା ଯାଇ ହେଲାନି ଯେହେତୁ ବର୍ଷାଟା ପକେଇଲା। ଏବେ ଅଛୁ ରିଲାଏନ୍ସରେ।
ବହୁତ ଗହଳି ଅଛି,
ବର୍ଷା ବହୁତ ବହୁତ ଗହଳି ବି, ଆଉ ମାନେ ରାତି ହେଇଗଲାଣି, ଯଦି ଯିବା ମାନେ 7ଟା ବେଳକୁ ବି ବହୁତ ମାନେ ବର୍ଷାଟା ହେଉନଥିଲା ନା, ଆଗରୁ ହେଉଥିଲା 3ଟା ବେଳକୁ, ତ ସେଇଥିପାଇଁ କ'ଣ ଲୋକ ବେଶୀ ପଳଉଥିଲେ 3ଟାରୁ, ମାନେ ଆଗରୁ ଚାଲିଥିଲେ, ଏତେ ଭିଡ଼ଟା ମାନେ ଚଳୁଥିଲା।
ଲାଗୁଛି ଗାଡ଼ି ଚଲେଇବା।
ଏବେ କିନ୍ତୁ କ'ଣ ହେଲା, ବର୍ଷା ଯେମିତି 3ଟା ଯେ ଲାଗି ରହିଲା, ସବୁ 4ଟାରୁ ଲୋକ ପୁରା ବାହାରିବା ମାନେ ଷ୍ଟାର୍ଟ କଲେ। ତ ସେଥିପାଇଁ ଏବେ 6 5ଟା।
ବର୍ଷାଟା ଛାଡ଼ିବାକୁ ମୌକା ଦେଇଦେଲା ଆଉ।
ହଁ, ବର୍ଷା ଛାଡ଼ିବାକୁ, ତାପରେ ଲୋକ ବି ମାନେ ବେଶୀ ହେଇଗଲେ, ତ ସେଥିପାଇଁ ଆଉ ଦେଖି ହେଲାନି। ଏବେ 7ଟା ପାଖାପାଖି ହେଇଗଲାଣି, ତ ଆଉ ଦେଖି ହେଉନି। ତ ଏବେ ରିଲାଏନ୍ସରେ ଅଛୁ। ଆଉ ଜଗା ତ ଆସିପାରିଲାନି, ଟିକେ କ୍ୱାଲିଟିରେ ଏପଟ ସେପଟ ହେଇଥିବ। ଆଣ୍ଡ୍ରଏଡ଼ରେ ଭିଡ଼ିଓ କରିବାକୁ ପଡ଼ିଲା ଆଜି, ନହେଲେ ସବୁବେଳେ ଆଇଫୋନ୍ରେ ହୁଏ। ତ କେବେ କେବେ ତ କରିବାକୁ ପଡ଼ିବ, ଯେହେତୁ ଆଉ ସବୁ ଜଣକୁ ତ ଅପେକ୍ଷା କରିକି ଆଉ ଇଏ କରିହେବନି ନା। ତ ଦେଖାଯାଉ କ'ଣ ହେଉଛି। ତା ତ ଦେହ ଭଲ ନଥିଲା, ସେଥିପାଇଁ ଆଜି ଆସିପାରିଲାନି ସେ। ଆଉ ଏବେ ଅଛୁ ରିଲାଏନ୍ସରେ। ତ ଆଉ ଯେମିତି ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ନୂଆ ଭିଡ଼ିଓରେ। ତ ସେମାନଙ୍କ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହେଲା ତ ଆଉ।
ହଁ।
ଆଉ କ'ଣ?
କାଟବେ।
ଏଇ ତ ସମ୍ପର୍କ।
ଗୁଲାବୀ।